ବିଦ୍ୟୁତ ଆଘାତରେ ନୟାଗଡ ଜିଲ୍ଲା ରାଜସୁନାଖଳା କଲେଜ ଛାତ୍ର ଗୁରୁତର। ଗୁରୁତର ଛାତ୍ର ସ୍ଥାନୀୟ ରାଜସୁନାଖଳା ମେଡିକାଲରେ ଭର୍ତ୍ତି। କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଫାଟକରେ ତାଲା, କଲେଜ ଅଶାନ୍ତ। କଲେଜରେ ଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛାତ୍ର ଗୁରୁତର। ଆଘାତ ପାଇଥିବା ଛାତ୍ର ହେଉଛନ୍ତି ସୂର୍ଯ୍ୟକାନ୍ତ ପଲେଇ, ଦ୍ୱିତୀୟ ବର୍ଷ କଳା ଛାତ୍ର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ପୁଣି ଥରେ କହି ରଖୁଛୁ, ବିଦ୍ୟୁତ ଆଘାତରେ ନୟାଗଡ ଜିଲ୍ଲା ରାଜସୁନାଖଳା କଲେଜ ଛାତ୍ର ଗୁରୁତର। ଗୁରୁତର ଛାତ୍ର ସ୍ଥାନୀୟ ରାଜସୁନାଖଳା ମେଡିକାଲରେ ଭର୍ତ୍ତି। କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଫାଟକରେ ତାଲା, କଲେଜ ଅଶାନ୍ତ। କଲେଜରେ ଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛାତ୍ର ଗୁରୁତର। ଆଘାତ ପାଇଥିବା ଛାତ୍ର ହେଉଛନ୍ତି ସୂର୍ଯ୍ୟକାନ୍ତ ପଲେଇ, ଦ୍ୱିତୀୟ ବର୍ଷ କଳା ଛାତ୍ର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।